ପରିକ୍ରମା ପ୍ରକଳ୍ପକୁ ନେଇ ନୂଆ ଝାମେଲା। ରାତିଅଧିଆ ଜିପିଆର୍ ସର୍ଭେକୁ ନେଇ ବର୍ଷିଲେ ସମ୍ବିତ ପାତ୍ର। କହିଲେ, ଧରାପଡ଼ିଲା ପୁରୀ ସାଂସଦଙ୍କ ମିଛ। ବିଜେଡିର କାଉଣ୍ଟର, ଭ୍ରମାତ୍ମକ ତଥ୍ୟ ଦେଉଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର, କ୍ଷମା ଦେବେନି ରାଜ୍ୟବାସୀ। ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ନରସିଂହ। କେନ୍ଦ୍ର କମାଇଲା ରାଜ୍ୟ କେବେ? ତୈଳ ଦର ହ୍ରାସ ପରେ ବି ଥମୁନି ରାଜନୀତି। ବିଜେପି କହିଲା, ଭ୍ୟାଟ୍ କମାନ୍ତୁ ରାଜ୍ୟ ସରକାର। କଂଗ୍ରେସର ମତ, 50ରୁ 60 ଟଙ୍କା ଭିତରେ ରହୁ ରେଟ୍। ବିଜେଡିର ଜବାବ, ଅନୁଧ୍ୟାନ ପରେ ନିଷ୍ପତ୍ତି। ଅତ୍ୟାବଶ୍ୟକ ଦର ହ୍ରାସ ଆଶାରେ ଖାଉଟି। କମ୍ପୁଛି ବ୍ରଜରାଜନଗର। ପ୍ରଚାର ମଇଦାନରେ ହେଭିୱେଟଙ୍କ ଡେରା। ଅଳକାଙ୍କ ପାଇଁ ପ୍ରଚାର କଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଲି। ରାଧାରାଣୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱରଙ୍କ କ୍ୟାମ୍ପେନ୍। କଂଗ୍ରେସର କିଶୋର ପଟେଲଙ୍କ ପାଇଁ ଛାମୁଆ ନେତାଙ୍କ ଭୋଟ ଭିକ୍ଷା। ଦୁର୍ଘଟଣା ନୁହେଁ, ହତ୍ୟା ଉଦ୍ୟମ। ବଲାଙ୍ଗୀର ଆରଟିଓ ଛକ ସିରିଜ ଦୁର୍ଘଟଣାର ରହସ୍ୟ ଖୋଲିଲା ସିସିଟିଭି। ଜାଣି ଶୁଣି ବାଇକ୍କୁ ପଛରୁ ପିଟିଥିଲା mini truck. Hit and run କେସ୍ରେ 3 ଅଟକ। ପୋଲିସ ଖୋଜୁଛି ଠୋସ୍ ପ୍ରମାଣ। କାୟା ବିସ୍ତାରୁଛି ମଙ୍କି ପକ୍ସ। 10 ଦିନରେ 14 ଦେଶକୁ ମାଡ଼ିଲା। WHO କହିଲା, ରୋଗ ଚିହ୍ନଟ ମୁସ୍କିଲ। ଟ୍ରାଭେଲ ହିଷ୍ଟ୍ରି ନଥାଇ ବି ହେଉଛନ୍ତି ଆକ୍ରାନ୍ତ। ପୁରୁଷ ସମଲିଙ୍ଗୀ ସମ୍ପର୍କରେ ସଂକ୍ରମଣ ସମ୍ଭାବନା ଅଧିକ। ଆମ ଦେଶରେ ସବୁ ରାଜ୍ୟକୁ ଆଲର୍ଟ। ହୋସ୍ ଉଡ଼ାଉଛି ଆମ୍ବର ଦାମ। ଗୋଟାକର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା। ବରଗଡ଼ ପାଇକ ଲୀଳା ଆଉ ସେଲ୍ଫି ନେଉଛନ୍ତି ଲୋକେ। ଉଦ୍ୟାନ ଅଧିକାରୀ କହିଲେ, କରାଯିବ ମାର୍କେଟିଂ ବ୍ୟବସ୍ଥା। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।